ମହାଦେବ ସହୁଛନ୍ତି କେମିତି? ଚାଲିଛି ପବିତ୍ର ଶ୍ରାବଣ ମାସ। ଜଳ ନେଇ ଚାଲିଛନ୍ତି କାଉଡ଼ିଆ ଭକ୍ତ। ମହାଦେବଙ୍କୁ କରିବେ ଜଳାଭିଷେକ। ଦୁଃଖ ଯନ୍ତ୍ରଣାର ଜୀବନରୁ ଟିକେ ଆଶ୍ୱସ୍ତି ପାଇଁ ଗୁହାରି କରିବେ। କିନ୍ତୁ କାଉଡ଼ି ବା ବୋଲବମ ଯାତ୍ରା ନାଁରେ ଆଜିକାଲି ଯେଉଁ ଅଭଦ୍ରାମୀ ଚାଲିଛି, ଦେଖି ହେଉନି କି ସହି ବି ହେଉନି। ବିଭିନ୍ନ ସ୍ଥାନରୁ କାଉଡ଼ିଆଙ୍କୁ ନେଇ ଏଭଳି ଖବର ଆସୁଛି, ଏଭଳି ଭିଡ଼ିଓ ଦେଖିବାକୁ ମିଳୁଛି, ଯାହାକୁ ଦେଖି ଲାଗୁଛି କଳିଯୁଗ ବୋଧେ ଶେଷ ହେବା ପ୍ରାୟ। କେଉଁ ଏକ ସ୍ଥାନରୁ ଏଭଳି ଏକ ଭିଡ଼ିଓ ଦେଖିବାକୁ ମିଳିଛି, ଯାହାକୁ ଦେଖି ଲାଗୁଛି ଇଏ ମହାଦେବଙ୍କ କାଉଡ଼ି ଯାତ୍ରା ନୁହେଁ ତ ଫୁଲ୍ ଏଣ୍ଟରଟେନମେଣ୍ଟ। ଆଗେ ଆଗେ ଚାଲୁଛି ଡିଜେ ଗାଡ଼ି, ଆଉ ପଛେ ପଛେ ଜଣେ ଯୁବତୀ ପୁରା ବୋବାଲ କରି ଚାଲିଛନ୍ତି। ଟି ସାର୍ଟକୁ ଗେରୁଆ ରଙ୍ଗର ହଟ୍ ପ୍ୟାଣ୍ଟ, ଆଉ ଆଖିରେ ସନଗ୍ଲାସ୍, ଆଉ କି ଡ୍ୟାନ୍ସ। ଆଉ ଗୋଟେ ସ୍ଥାନରୁ ଏଭଳି ଭିଡ଼ିଓ ଆସିଛି, ଯାହାକୁ ଦେଖିଲେ ତ ମୁଣ୍ଡ ପିଟି ଦେବାକୁ ଇଚ୍ଛା ହେବ। ଏଠି ଜଣେ କାଉଡ଼ିଆ ବେଶଧାରୀ ଯୁବକଙ୍କୁ ମନୋରଞ୍ଜନ କରାଉଛନ୍ତି ଦୁଇ ମହିଳା। ଖାଲି ଯାହା ଦେଖନ୍ତୁ, କାରଣ କହିବାକୁ ଆଉ ଭାଷା ନାହିଁ। ଆଉ ଅନେକ ଜାଗାରୁ ଏଭଳି ଦେଖିବାକୁ ମିଳିଛି କାଉଡ଼ିଆଙ୍କ ଦୌରାତ୍ମ୍ୟ। ପ୍ରବଳ କାଉଡ଼ିଆଙ୍କ ଯୋଗୁଁ ରାସ୍ତା ଜାମ୍ ହେବାରୁ ପୋଲିସ ରୁଟ୍ ବଦଳାଇ ଦେଲା, ବ୍ୟାରିକେଡ୍ ବ୍ୟବସ୍ଥା କରାଗଲା। ହେଲେ କାଉଡ଼ିଆ ସେ ବ୍ୟାରିକେଡ୍ ଡେଇଁ ଯିବା ସହ ପୋଲିସ ଭ୍ୟାନ୍ ଆଉ ପୋଲିସ କର୍ମୀକୁ ନିର୍ଦ୍ଧୁମ ମାଡ଼ ମାରିଲେ, ଲହୁଲୁହାଣ କରି ପକାଇଲେ। ଏସବୁ ଦେଖିଲେ ଲାଗୁଛି ଆଜିକା ଦିନରେ 40% ଭକ୍ତି ଭାବରେ ଯାଉଥିବା ବେଳେ 60%ରୁ ଅଧିକ ଲୋକେ ଫାର୍ସରେ ଯାଉଛନ୍ତି। ନା ମନରେ ଭକ୍ତି, ନା ଆଚରଣରେ ଶୁଦ୍ଧତା। ଯାହା ଦେଖିବାକୁ ମିଳୁଛି ଘୃଣା ଲାଗୁଛି, ମନରେ ସେତିକି କଷ୍ଟ ବି ହେଉଛି। କେତେ ବଡ଼ ଦିଅଁ, ହେଲେ ତାଙ୍କ ନାଁରେ କେତେ ବଡ଼ ଭାଣ୍ଡାମି ଚାଲିଛି। କେମିତି ସହୁଛନ୍ତି ସେ ମହାଦେବ? କେମିତି ସହୁଛି ଏ ଧରିତ୍ରୀ? ଏମାନଙ୍କୁ ପୋଲିସ ହିଁ ସାବାଡ଼ କରିବା ଦରକାର। Special report.